Welcome to my channel. ତ ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ମାନେ ସୁଟ୍ କରୁଛି। ତ ଆଜି ହେଉଛି ଆମର ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଅଛି, ଆମର ବନ୍ଧୁ ମିଳନ। ତ ଚାଲନ୍ତୁ, ମୁଁ ତ ଏବେ ରେଡ଼ି ହେବାକୁ ଆସିଯାଇଛି। ମୁଁ ରେଡ଼ି ହେଇସାରେ ତାପରେ ଆମେ ଦେଖା ହେବା। ଟାଟା। ତ ମୁଁ ଏଠି ରେଡ଼ି ହେଇଗଲି। ତ ଏବେ ଚାଲନ୍ତୁ ଯିବା, କାହିଁକିନା ଆମର ସବୁ ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି ଆମ ସ୍କୁଲ ପାଖରେ। ତ ସେଠି ମାନେ ଆମର ହେଇଛି ଗାଡ଼ି ହେଇଛି ଯିବା ପାଇଁ। ତ ଚାଲନ୍ତୁ ସେଇଠି ତାଙ୍କ ସହିତ ଏକାଥର ମିଟ୍ କରିବା। ତ ଏଇଠି ମୁଁ ମୋ ସାଙ୍ଗ ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖି, ସେ ରେଡ଼ି ହେଇଗଲାଣି। ଆଉ ବାବା, ଇଏ ଟିକେ ହାଇ କରିଦିଅ। ହାଇ କହୁନୁ, ଲାଜ ଲାଗୁଛି। ହେଇ, ଇଏ ପୁରା ରେଡ଼ି ହେଇଗଲେ ମ୍ୟାଡ଼ାମ୍। ସୁନ୍ଦରୀ ହେଇଛି। ଆଉ ହେଲା। ଏଇଠି ଆମର ସମସ୍ତେ ଭିଡ଼ିଓ କଲରେ ଅଛନ୍ତି ପୁରା। ମୁଁ ବ୍ଲଗ ଷ୍ଟାର୍ଟ କଲି, ହେଲା।
ମିଟୁ କଣ ଫୋନ ଉଠଉନି?
ଆରେ ହାଇ କହୁନ ସମସ୍ତେ।
I ହାଏ କୁହ ଟିକେ, ହାଏ କୁହ।
ଏ ମୋ ୟୁ. ସମସ୍ତେ ଭିଡ଼ିଓ କଲରେ ଅଛନ୍ତି। ତ ଆମେ ଆଉ ଟିକେ 5 ମିନିଟ୍ ପରେ ଆମେ ଯାଇ ପହଞ୍ଚିବୁ। ଏ ଟିକେ ମୋ ସାଙ୍ଗ ଚାହା ଦେଇଛି, ମୁଁ ଟିକେ ପିଇଦିଏ, ତାପରେ ଯାଇକି ଆମେ ପହଞ୍ଚିବୁ ଗାଡ଼ି ପାଖରେ। ଇତି, ଚାହାଟା ପୁରା ବଢ଼ିଆ ହେଇଛି, ପୁରା ବଢ଼ିଆ ଟେଷ୍ଟ, ସତରେ ବଢ଼ିଆ ହେଇଛି। ମୋର ବଢ଼ିଆ।
Thank you.
ଏପଟେ ଏପଟେ। ତ ଏଇଠି ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ। ତ ଏବେ ଆମେ ଦେଖିବା, ଆମ ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି ପଛରେ, ତ ମୁଁ ଦେଖୁଛି। ହଁ, ହେଲା। ତ ଦେଖନ୍ତୁ, ଏସବୁ ଆମର ଇଏ ତ ଫାଷ୍ଟ ପର୍ସନ, ମାନେ ତାର ଭିଡ଼ିଓ ଷ୍ଟାର୍ଟ ହବ ନା ହାଇ। ହେମନ୍ତ, ଇତି, ମିଟୁ, ତ ଆଉ ସମସ୍ତେ କୁଆଡ଼େ ଗଲେ? ତାପରେ ଏଠି ଆମ ଇଏ ହଉଛନ୍ତି ଆମର ମାନେ ମୁରବୀ ପର୍ସନ।
ମେନ୍ ମୁରବୀ।
ଏଇଟା ଆମର ପିଲାବେଳେ ଏଇଠି କଟିଛି, ଏଇ ଖଟା, ଏଇ ଚକୋଲେଟ, ଏଇ ହାଜମୋଲା, ଏଇ ସବୁ ଖାଇକିରି। ଆଉ ଏଇଠି ଆଙ୍କରି ପାଖରୁ ମତେ ନା ଆମେ ମିସ୍ କରୁଛୁ ବହୁତ। ଏ ଆସିଲେ ଆସିଲେ, ସୁନ୍ଦରୀ ସୁନ୍ଦରୀ କଣ ଏ।
ସୋ ଆମର ଏଇଠି ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ତ ଆମେ ସମସ୍ତେ ଗାଡ଼ିରେ ବସି ବାହାରିଲୁ, କାହିଁକିନା ମୁଁ ଏଠି ମ୍ୟୁଟ୍ କରିଦେଇଛି। ଏମିତି ଏତେ ଜୋର ମ୍ୟୁଜିକ୍ ବାଜୁଛି, ଏମିତିରେ ବି କପିରାଇଟ୍ କ୍ଲେମ୍ ପଡ଼ିଯାଇପାରେ, ତ ସେଥିପାଇଁ ମୁଁ ଅଫ୍ କରିଦେଇଛି। ଆଉ ଏଠି ସବୁ ଆମେ ରେଡ଼ି ହେଇଯାଇଛୁ, ବସିଯାଇଛୁ। ନୂଆ ନୂଆ 2 ଜଣ ଗେଷ୍ଟ ବି ଆମର ଆସିଛନ୍ତି, ସେମାନେ ହାଇ କହୁଛନ୍ତି। ତ ଇଏ ହେଉଛି ଆମ ସାଙ୍ଗଙ୍କର ୱାଇଫ୍, ତ ସେମାନେ ବି ଆସିଛନ୍ତି। ତ ତାଙ୍କ ଝିଅ ପୁଅ ସମସ୍ତେ ଏମିତି ଯିଏ ଯିଏ ଅଛନ୍ତି ଆସିଛନ୍ତି। ତ ଏଠି ସମସ୍ତେ ହାଇ କହୁଛନ୍ତି ଏଗେନ୍ ଥରେ। ତ ବହୁତ ହି ଆମେ ଏକ୍ସାଇଟେଡ଼୍ ଅଛୁ। ତ ଆମେ ବାହାରିଗଲୁ। ତ ଆମେ ଯେଉଁ ଜାଗାରେ ଆମର ଫିଷ୍ଟ ହେବ, ସେଇ ଜାଗାରେ ପହଞ୍ଚିକିରି ଆମେ ସେଇଠି ଆମେ ଦେଖା ହେବା। ତ ଏଇଠି ମୋର ବାଟରୁ ଆଉ ଜଣେ ସାଙ୍ଗ ବି ଆସିବ। ତ ଏଇଠି ଯେଉଁ ମ୍ୟୁଜିକ୍ ବାଜେ, ତ ଆମେ ସମସ୍ତେ ଟିକେ ଭିଡ଼ିଓ ବନଉଛୁ। ସମସ୍ତେ 12 ବର୍ଷ ପରେ ଦେଖା ହେଉଛୁ, ତ ସେଥିପାଇଁ ଏଇଠି ଇଏ ମୋ ଭିଡ଼ିଓ ଇତି ମୋର ଭିଡ଼ିଓ ବନଉଛି, ମୁଁ ତାର ଭିଡ଼ିଓ ବନଉଛି। ତ ଏଇଠି ମୁଁ ମିଲି ସାଙ୍ଗେ ଟିକେ ମସ୍ତି କରୁଛି। ଯେଉଁ ମ୍ୟୁଜିକ୍ ବାଜୁଛି ତା ପାଇଁ ଟିକେ ତାକୁ, ସିଏ ଟିକେ ସବୁବେଳେ ସାଇଲେଣ୍ଟ ରୁହେ, ତ ତାକୁ ଟିକେ ହସେଇବା ପାଇଁ ତ ମୁଁ ଟିକେ ଏଇଠି ନଟଙ୍କି କରୁଛି ବସିକି। ତ କାହିଁକିନା ବହୁ ଏତେ ବର୍ଷ ପରେ ବନ୍ଧୁ ବନ୍ଧୁ ଦେଖା ହେଇଛି, ମାନେ ଟିକେ ମଜାମସ୍ତି ତ ହେବ ହିଁ ନା। ତ ଚାଲନ୍ତୁ, ତ ଏଇଠି ଆମର ବାଟରୁ ଆଉ ଜଣେ ଆସିବ, ବନ୍ଧୁ ଦେଖା ହେବ, ତାକୁ ଟିକେ ପିକଅପ୍ କରିବୁ।
ଆଉ ଜଣେ ସାଙ୍ଗ ସାଙ୍ଗ। ଆଉ ଏଠି ସବୁ ଆମେ ବସିଲୁ। ଆମେ ଆକ୍ଚୁଆଲି ଆମେ ପହଞ୍ଚିଗଲୁ। ହଁ, ସୁନ୍ଦରୀ ଖାଲି ହସୁଛି। ଇଏ ଆମର ଶୁଆ। Bye bye. ଚାଲ, ଆମେ ଏଇଠି ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଏଠି ପହଞ୍ଚିଗଲୁ। ମତେ ଦେଇ ଦେଇଛନ୍ତି ଧରିବା ପାଇଁ। ଦେଖ କେତେ ସବୁ ଜିନିଷ ମୁଁ ଧରିଛି। ଏଇଠି ଆମର ଫିଷ୍ଟ ହେବା ପାଇଁ ଏଇଠି ଆମର ହେଇଛି। ଏବେ ଏପର୍ଯ୍ୟନ୍ତ ରହିନି, ପିଲା ଆସିନାହାନ୍ତି। ଆମେ ଏଠି ସବୁ ଅପେକ୍ଷା କରିଛୁ। ଇଏ ସବୁ ୱେଟିଂ ଜୋନ୍ରେ ଅଛନ୍ତି, ଇତିଶ୍ରୀ ମ୍ୟାଡ଼ାମ ଆଉ ଆମର ଝୁନି ରାଣୀ। ଝୁନି ରାଣୀ, କ'ଣ କୁହନ୍ତୁ ଦୀପଦ। କାଲି ଆସିଲା, କାଲି ଆସିଲା। ଏଠି ଆମର ପିଲା ସବୁ କ'ଣ କ'ଣ କେମିତି ଲାଗୁଛି ଟିକେ କହୁନ, କ'ଣ ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ଏପର୍ଯ୍ୟନ୍ତ କାର୍ଯ୍ୟଟା ପୂରଣ ହେଇନି, କାର୍ଯ୍ୟଟା ଆଗକୁ ଅଛି ପୂରଣ ହବା ପାଇଁ।
ପିଲା ବି କିଛି ପହଞ୍ଚିନାହାନ୍ତି।
ହଁ।
ମୋ ସାଙ୍ଗକୁ ଲାଇକ୍ କର ଆଉ
ଟିକେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ ଟିକେ କରିଦେବେ ଅଧିକ।
ହଉ, ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବୁ ଟିକେ।
ହଁ, ତ ଆମେ ଏବେ।
ଖୁସିରେ ତ କରିବେ।
ଖୁସି ଖୁସିରେ କରିବେ।
ହଁ, କାହିଁକିନା ଆମର ଏବେ ସବୁ ପିଲା ବି ଅଧା ଆସିନାହାନ୍ତି, ତ ଆସିବେ, ସେଥିପାଇଁ ଆମେ ସବୁ ୱେଟ୍ କରୁଛୁ। ଆସିଲା ପରେ
ଆଉ ଗୋଟେ ଗାଡ଼ି ପଛରେ ଆସୁଛି।
ହଁ, ଗୋଟେ ଗାଡ଼ି ଆସିଛି, ଆଉ ଗୋଟେ ପଛରେ ଆସୁଛି, ତ ସେଥିପାଇଁ ଆମେ ୱେଟ୍ କରୁଛୁ। ତାପରେ ଯେତେବେଳେ ରୋଷେଇ ଷ୍ଟାର୍ଟ ହବ, ସେତେବେଳେ ଆଉ ସବୁ ପିଲା ଆସିବେ, ତାପରେ ପୁଣି ଏଗେନ୍ ଷ୍ଟାର୍ଟ।
ଆଉ ଥରେ କରିବୁ ଆଉ।
ନେକ୍ସଟ ଟାଇମଟା
ଆଉ ଇଏ ପାଣି ଆମର ମାଡ଼ ହଉଛି ଏଠି। ଜାଗାଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ଏଇ ସାଡେ ଗାଈ ଆସିଲାଣି।
ଆମର ଏଠି ରୋଷେଇ ଷ୍ଟାର୍ଟ ହେଇଗଲା। ତ ଆମର ବିଷ୍ଣୁ ଏଠି ଛାଣୁଛି ମାଛ, ତ ଏଠି ବାପୁ ଆମର ରୋଷେଇ କରୁଛି। ତ ମୁଁ ଆକ୍ଚୁଆଲି ଛୁଟି ନେଇଯାଇଛି, କାହିଁକିନା ମୁଁ ଓନ୍ଲି ଭିଡ଼ିଓ ବନଉଛି। ସେଥିପାଇଁ ସମସ୍ତଙ୍କ ପ୍ରୋବ୍ଲେମ୍, ମୁଁ ଭିଡ଼ିଓ ବନଉଛି, ମୁଁ କିଛି କାମ ହିଁ କରୁନି, କାହିଁକିନା ମୁଁ ଯାଇଛି ହିଁ ଭିଡ଼ିଓ ବନେଇବାକୁ ନା।
ପିଆଜ ଛଡ଼ଉଛି ନା କଷ୍ଟ। ଇଏ ବି ପିଆଜ ଛଡ଼ା, କଣ ପିଆଜ ଛଡ଼ା ହଉଛି ନା କଣ ନଡ଼ିଆ ଛଡ଼ା ହଉଛି? ଆଉ ଇଏ ଆମର ହଉଛନ୍ତି, ଇଏ ବେବିକି ରଖିବା ପାଇଁ ଆସିଛନ୍ତି ମ୍ୟାଡାମ ଜଣ। ହ୍ୟାଲୋ ମ୍ୟାଡାମ, ମ୍ୟାଡାମ, କଣ ଲାଗିବ? ଛତୁଆ ଗୁଣ୍ଡ, କଦଳୀ ସିଝା, ଗାଜର ସିଝା, ଚୁଆ ବାବା। ହଁ, ଚାଲିଛି ଆମର ସେପଟେ ରୋଷେଇ, ଏପଟରେ ଆମେ କିଛି ଦେଖା କିଛି ଦେଖାଯାଉନି। ଏତେ ବର୍ଷ ପରେ ଦେଖା ହେଇ କେମିତି ଲାଗୁଛି? ପିଆଜ ଭଳିଆ ଲାଗୁଛି। ଖୁସି ଲାଗିବ ନା ପିଆଜ ଟିକେ କାଟିକି ନହେଲେ କାନ୍ଦି ପକଉନ, ଆଖିରେ ଲୁହ ପଳେଇ ଆଇଲା। ଆଉ ସେ ଆମର
ପିଲାମାନେ ଖାଇବେ ନା, ଟିକେ ନରମ ରଖିବେ, ପିଲାମାନେ ବି ଆସିଛନ୍ତି।
ଚିକୁ ନେ ଜାଗା हो गया।
ଲୁଣ ସ୍ୱାଦ ଅନୁସାରେ।
ମୋର ଉଠିଛି ନା ଉଠିନି? ହଁ, ମୋର ଉଠିଲା ଭାଇ।
ଏଠି ଆମର ମସଲା କଷା ହଉଛି, ପୁରା ସମସ୍ତେ ଲାଗି ଯାଇଛୁ ଆମେ ପୁରା ମସଲା କଷିବା ପାଇଁ।
ମେନେ ରୋଷେଇ ଆମର ଅନୁସୟା। ତଳକୁ ଦେଖା ନା, ଟିକେ ମୁହଁକୁ ଦେଖା। ସବୁଆଡ଼େ ଚାଲିଛି, ଲାଇଭ୍ ଟେଲିକାଷ୍ଟ ହଉଛି।
ହଁ, ଏଠି ଆମର ଏବେ ଚାଲିଛି ପୁରା ଚିକେନ। ଯୋଉ ଏଇଠି ଆମର ଚାଲିଛି ଚିକେନ କଷା।
ପଳେଇଲାଣି,
ପୁରା ବାସ୍ନା, ପୁରା ସୁନ୍ଦର ବାସ୍ନାଟେ ହଉଛି, ଖାଲି ନାକ ଖାଲି ଖୋଲି ହେଇଯାଉଛି।
ଟେଷ୍ଟ ଲାଗୁଛି ନା?
ଆଜ୍ଞା, ଟିକେ ଚାଖିବାକୁ ଦେବେ କି ଆଜ୍ଞା?
ନାଇଁ, ମିଳିବନି।
ଦଉନୁ ନେ।
ମିଳିବନି, ମିଳିବନି।
ଗୋଟେ ଇଏ ଆଇଲେ ଗୋଟେ ଜାଗା ନିଆ।
ଇଏ ଆଣେ, ଇଏ ଆଣେ।
ଆରି ଇଏ ଦେଇଦଉନୁ। ଏଟା ଲେଗ ପିସ୍ ଦେଖି ଦେଇ ଇଏ କରିଦେଲା।
ସେ କଣ ସେ ଚିକେନ?
ସେ କହୁଛି କଣ୍ଟା ଦିଏ ନା।
I am not ଖାଇଂ। କଣ ସେ ଯୋଉ ଇଏ ପିସ୍ ଦଉଛି?
ନିଏ, ନିଏ, ନିଏ।
ଏଇ,
ଜନ୍ମ।
ଇତି ନା ଟିକେ ଖାଲି ଅନେଇ ଦେଇଥା, ମୁଁ ଯାଉଛି।
ଆଉ କେହି ନାହାନ୍ତି।
ତୋ ପେଟ କାମୁଡ଼ିବ।
ଦଉନୁ, ଖାଇଲା ବେଳେ ମୁଁ ଭିଡ଼ିଓ କରିବି। ଖାଇଲା ବେଳେ କରିବି ଦଉନୁ। ଆଉ ତୁ ଖାଇବୁ, ଭିଡ଼ିଓ କରିବିନି?
ହଁ, ମୁଁ ଖାଇବି ବି।
ହଁ।
ଆହା। ଯାଅ, ସାଇଜ।
କଣ ଖାଉଛୁ କଣ?
ଚିକେନ କଷା।
ଆଚ୍ଛା, ଟେଷ୍ଟଟା କେମିତି ହେଇଛି ଖାଇକିରି ଜଣା। ଟେଷ୍ଟଟା କେମିତି ହେଇଛି? ସୁପର।
ଟେଷ୍ଟ ବଢିଆ ହେଇଛି, କିନ୍ତୁ ଲୁଣ ଟିକେ କମ ଅଛି।
ଲୁଣ କମ ଅଛି, ସେ ହେଇଯିବ, ଚଳିବ। ସିଝିଲାଇଁ?
ହଁ, ସିଝି ଚିକେନ।
ସିଝିଗଲାଇଁ। ଆଚ୍ଛା, ଠିକ ଅଛି।
ହେଇଗଲା। ସମସ୍ତେ ସେ ଆମ ସମସ୍ତେ ଖାଇଯାଉଛନ୍ତି, ମତେ କିଛି ଦଉନାହାନ୍ତି।
କଷ୍ଟ।
No, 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 no.
ଏମିତି ବର୍ଷା କରିଦେଲେ ଯେ ମୁଁ ଖାଇପାରୁନି।
ଆଉ ଉଠାନା, ଆଉ ଫୋନ ଉଠାନା।
ମୁଁ ଫୋନ ନଥିଲା। ଗାଈ ଖାଇଗଲେ। କାମ ପ୍ରବଳ କରୁଛନ୍ତି ଇତିଶ୍ରୀ ମ୍ୟାଡାମ, ଇତିଶ୍ରୀ ମ୍ୟାଡାମ, ଇତିଶ୍ରୀ ମ୍ୟାଡାମ, ହଁ, ଇତିଶ୍ରୀ ମ୍ୟାଡାମ।
ବହୁତ କଷ୍ଟ କରୁଛି।
ହଁ, ଆଉ ଇଏ ଆମ ବାପୁ ବି ବହୁତ ବହୁତ କଷ୍ଟ। ତମେ କି କଷ୍ଟ କରୁଛ?
ତେଲ କାଟି ପକେଇ ଅଧାରୁ ଅଧିକ।
କିଛି କଷ୍ଟ କରିନାହାନ୍ତି, ଖାଲି ପାମ୍ପଡ଼ ଖାଉଛନ୍ତି।
ଡାଲି ଛୁଙ୍କ ହେଇନି ନା।
ଆମ ଖାଇବା ହେଇଗଲା ରେଡି, ଏବେ ଖାଇବା ପାଇଁ ବସିଯିବୁ ସମସ୍ତେ ଆମେ। ଭାତ, ଏଇଟା ହଉଛି ପାମ୍ପଡ଼, ଡାଲି।
ଖାଇବା ପାଇଁ ରେଡି ହେଇଗଲେ ବସିବା ପାଇଁ। ଗୋଟେ ଆସିଛି ଆଜି ପୁରା ମୁଁ ବହୁତ ଖୁସି, ବହୁତ ଖୁସି। ଆମେ ତିନି ଜଣ ଏତେ ଦିନ ପରେ ଆମେ ଦେଖ, ଆମେ ତିନି ମୂର୍ତ୍ତି ପୁରା ଦେଖାଉଛୁ ଠିକ, ତିନି ମୂର୍ତ୍ତି ନା। ତାହେଲେ କେତେ ଦିନ ପରେ ଆମର ଦେଖା ହଉଛି?
10 ବର୍ଷ।
10 ବର୍ଷ ପରେ ଦେଖା ହଉଛି, ମାନେ ବେଶୀ। ହଁ, ଆକ୍ଚୁଆଲି 12 ବର୍ଷ ପାଖାପାଖି ତ।
ମାନେ ସାଙ୍ଗସାଥି ମେଳରେ ଟାଇମ୍ କୁଆଡ଼େ ପଳେଇଲା ଯେ ଆମେ କିଛି ଜାଣିପାରିଲୁନୁ। ଆଉ ବହୁତ କମ୍ ବି ବୁଲିଛି, ସେଥିପାଇଁ ମୁଁ ଟିକେ ସମୁଦ୍ର କୂଳ ଟିକେ ଅଳ୍ପ କରି ନେଇ ଆସିଛି ଭିଡ଼ିଓରେ।
କଣ ଖାଇବା କଣ କେମିତି କଣ ହେଇଛି?
ସବୁ ବଢିଆ ହେଇଛି।
ତୁ ଶେଷରେ ମତେ ଏଇଆ କଲୁ।
ଭଲ ଲାଗୁଛି? ତୁ କୁଆଡେ ଗଲୁ?
ତୁ କୁହ, ତୁ ମତେ ମତେ ଭୋକରେ ତୁ କେମିତି ପଳେଇ ଯାଇଥିଲୁ କହନି?
ଖାଲି ଇଏ ଦିଅ ମାଂସ ଦେଖି।
ହଁ, କିଏ ପାଣି ପିଇବ? କିଏ କଣ ଭାତ?
କଣ ତୁ ଯାଇଛୁ, ଖାଇବୁନି?
ହଁ, ଖାଇବା ବା।
କେତେବେଳେ ଖାଇବୁ? ପିଲା ଖାଇସାରିଲେଣି।
ପିଲା ଖାଇସାରିଲେଣି?
ହଁ।
ହେଇ ଖାଇଲ ଆଉ ହେଇ ଖାଇଲେ, ହେଇ ଖାଇଲେ। କଣ ଲାଗିବ? କଣ ଲାଗିବ? କଣ କିଛି ଲାଗିବ?
କିଛି ଲାଗିବନି।
ମିଲି, ମିଲି, କଣ ଲାଗିବ?
ପାଗଳ ସିଏ ଗୁଡା।
ଲାଗିବ? ଏ ଚିନୁ, ହଁ, ଡାକୁଥିଲେ। ଆଖି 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 ଲାଗିବ, ଆଖି ଲାଗିବ, ଲାଗିବ, ଲାଗିବନି?
ଜୋରେ କଟା ଦେଇଛି ହେଲା ରାଗ ତାର ଜୋରେ ମାରିବା ଚକରେ ବୁଝିଲୁ।
ମାଛ ମୁଣ୍ଡ, ଭାତ, ସିଲୁ ତା ସାଙ୍ଗରେ ଭାତ, ଇତି ତା ସାଙ୍ଗରେ ଭାତ, ଭଜା, ଭାତ, ପାଣି ଚାଲିଛି, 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 ଖିଆ ଚାଲିଛି, ଖିଆ ଚାଲିଛି।
ଅନୁ, ଡାଲି ଦେବି?
ହଁ, କଣ?
ଡାଲି ଦେବି? ଡାଲି, ପ୍ଲେନ୍ ଡାଲି, ପ୍ଲେନ୍ ଡାଲି ଦେବି?
କଣ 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 କଣ?
ଡାଲି ଦେବି କି? ଡାଲି ଦେବି? ମୁଣ୍ଡ ଖରାପ।
ନମ୍ବର
ଓକେ, ଆଉ କିଛି କରିବି।
ଇଏ ବାୟା ସକାଳୁ କହିଲେନି ତାକୁ।
ଇଆଡକୁ ସମସ୍ତେ ଅନାଉ ଟିକେ ଦୟାକରି।
ଏ ବିଷ୍ଣୁ, ତୁ ଖାଇଲୁ ନା? ଫୋନ କାଇଁ କଥା ହଉଛୁ?
ଏ ଅନା ଟିକେ
ପିଲାଙ୍କୁ ଦେ ଖାଇବାକୁ ଦେ। ତୁ ଆମେ ଦଉଛୁ, ତୁ ଖା। ଖାଇବାକୁ ଦେ।
ଖାଇବା ସମସ୍ତେ ବ୍ୟସ୍ତ ପୁରା।
ଭିଡିଓ ହଉଛି, ଯେଟା କହିବା କଥା ଆରାମସେ କହିପାରିବ, କିଛି ଟେନସନ ନାହିଁ।
ଭାଇ, ଟିକେ ଆମେ ବସିଲାଣୁ।
ମ୍ୟାଡାମ ଚିନୁ, ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ମତେ ଭୋକ କଲାଣି।
ରାକ୍ଷସନୀ, ଖାଇଯାଅ।
ଅନୁଷା ଯୋଉ ଛାଡି ଆସିଲି ସେଇଠି।
ଅନୁ ମ୍ୟାଡାମ, ମ୍ୟାଡାମ ଅନୁ, ଆମେ କହିବୁ ନା ନାହିଁ?
ହଁ, ଚିକେନ ପୁରା ଟେଷ୍ଟି ହେଇଛି, ଆଉ ଅଖି ବାଢି ଦେବାର ଆହୁରି ଟେଷ୍ଟି ହେଇଛି।
ଶଳା କହୁଛି ଝିଅ ପିଲା। ଶଳା।
ସେ ବହୁତ କିନ୍ତୁ ହେଲ୍ପ କରିଛି।
ଏ ଅନରେ।
ମ୍ୟାଡାମ ସିଲୁ, ଆପଣ କଣ କହିବେ?
ମୁଁ ନେ ତ।
ହେଇ, ଆଉ କିଛି କହିବେନି।
ଇତିନା ମ୍ୟାଡାମ, ଆପଣ କଣ କହିବେ?
ମିଲି, ତୁ ଖାଇସାରେ କରିବୁ।
ମୁଁ ଅଲରେଡି ଖାଇସାରିଲିଣି, ଅଲରେଡି ଖାଇସାରିଲିଣି।
କାଇଁ ଖାଇନୁ?
ସରିଲା, ସରିଲା, ଫିଷ୍ଟ ସରିଲା ତ? ଏଇ ଖୁସି, ଏଇ ଖୁସି।
ମୁଁ ଖୁସି, ବହୁତ ଖୁସି। ଅନୁ, ମୁଁ ବହୁତ ଖୁସି।
ନାଇଁ, ଆକ୍ଚୁଆଲି ମାନେ ଫିଷ୍ଟ ବହୁତ ଭଲ ହେଲା।
ଆଚ୍ଛା, ପ୍ରୋବ୍ଲେମ ରହିଥିଲା, ହଁ ହଁ।
ପିଲାଙ୍କର ଟିକେ ଟିକେ ପ୍ରୋବ୍ଲେମ ଯୋଗୁଁ ଟିକେ ଏପଟ ସେପଟ ହେଇଗଲା, ନହେଲେ ବହୁତ ବଢିଆ ହେଲା।
ଆଚ୍ଛା,
ଆଜି ଭଲ ଲାଗିଲା। ଆଉ ଟାଇମଟା ଆମର ରୋଷେଇ କରି କରି ହିଁ ଗଲା, ବୁଲାବୁଲି ଏତେ କରିପାରିଲୁନୁ, କିନ୍ତୁ ତଥାପି ଯେତିକି ହେଲା ବହୁତ ହେଲା, କାରଣ ସାଙ୍ଗମାନଙ୍କ ସହିତ 10 ବର୍ଷ 12 ବର୍ଷ, ହଁ, ତ ଏଠି ମାନେ ବହୁତ ବର୍ଷ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଲା, ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ସାଙ୍ଗମାନେ ଅଛନ୍ତି ସବୁ ଗାଡିରେ, ସବୁ ସାଙ୍ଗ ବି ଆସିଛନ୍ତି।
ଯୋଉମାନେ କଥାବାର୍ତ୍ତା ହଉନଥିଲେ ସେମାନେ ବି ଟିକେ ଟିକେ କଥା ହେଲେ, ତ ଏଇଟା ବହୁତ ଖୁସି ଲାଗିଲା।
ହେଲେ ବହୁତ ଖୁସି ଲାଗେ।
ମତେ ତ ଖାସ କରି ଖୁସି ଲାଗିଲା। ତ ପଚାରିଦବା କାହାକୁ କେମିତି ଲାଗିଲା ଟିକେ।
କାହାକୁ କେମିତି ଲାଗେ?
ଆଗେ ସୁଶୀଲକୁ ପଚାରିବା।
ଆଗେ ସୁଶୀଲ, କାହିଁକିନା ସିଏ କେମିତି ଲାଗିଲା?
ଭଲ ସାଙ୍ଗମାନେ।
ମୁଁ ଟିକେ ନାଚିଥାନ୍ତି, ଗୋଟେ ମୁଖସ୍ତ କରିକି ଆଇଥିଲି ସାଙ୍ଗମାନଙ୍କ ପାଇଁ, ସେଟା କହିପାରିଲିନି। ମ୍ୟୁଜିକ ନାହିଁ, ମାଇକ୍ରୋଫୋନ ନାହିଁ, କଣ କରିବି, ଛାଡ ଆଉ।
ଓହୋ, ସେଇଥିପାଇଁ। ଆଉ ଅଖି, ତମେ ମାନେ ହାଇଦ୍ରାବାଦରୁ ଆସିଛନ୍ତି,
ବହୁତ ଦୂର ବାଟରୁ ଆସିକି ସମସ୍ତଙ୍କ ପାଇଁ ଯୋଗ ଦେଇପାରିଲି, ସେଇଟା ଭଲ ଖୁସି ଲାଗିଲା ମୋ ପାଇଁ।
ଯୋଉଟା ଆମକୁ ଦେଇଥିଲ
ଆଉ।
ଖୁସି ଲାଗିଲା? ହଁ, ହଉ, ୱାଓ।
ନେଇଗଲେ ତୋ ପାଇଁ
ତ ଚାଲ,
ଭଲ ଜିନିଷ
ଏଇଟା ମୋ ପାଇଁ।
ରଖିଥାଅ।
କହ ପ୍ଲିଜ।
ବହୁତ ଖୁସି ଲାଗିଲା।
ଖୁସି ଲାଗିଲା? ସିଲୁ, କେମିତି ଲାଗିଲା?
କଣ ବହୁତ ବହୁତ ସୁନ୍ଦର ଲାଗିଲା, ଅତି ସୁନ୍ଦର।
ଭଲ ଲାଗିଲା?
ଯାହା ହଉ।
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା। ଆଉ ତମକୁ
ଆପଣ ବାପୁ, ଆମ ସମସ୍ତଙ୍କୁ ଭଲ ଲାଗିଲା।
ଭଲ ଲାଗିଛି?
ଭଲ ଲାଗିଲା।
ଲା ଲା ଲା, କଣ୍ଡେଇ ଏଇଠି ଗଲେ।
ସମୁଦ୍ର କୂଳ, ଏବେ ଆମେ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ।
ଆସୁନୁ କଣ ତୁ ଏଠି ଫଟୋ ଉଠଉଛୁ?
ନା, ମୁଁ ଏଇଠି। ହଁ।
ଅନୁ।
ସମୁଦ୍ର କୂଳ ଆସିବ, ବୁଲିବ, ତା ସାଙ୍ଗେ ଆଇସ୍କ୍ରିମ୍ ଟିକେ ଖାଇବ।
ଏଇଠି ଏଇ ଗୋଟେ ଫଟୋ ଉଠେଇବା ଭଲ ଲାଗିବ ବାପୁନି ଆଇଲୁ।
ହଁ, ଚାଲେ ଚାଲେ।
ବ୍ୟସ୍ତ ହେଲେ ବି ତୋତେ ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି, ହେଲେ କଣ ହବ?
ସୋ ଆମର ବୁଲାବୁଲି ସରିଲା, ବହୁତ ହି ଆମେ ଟାୟାର୍ଡ଼ ହେଇଯାଇଛୁ ପୁରା। ବହୁତ ମଜାମସ୍ତି ଆଜି ହେଇଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।